ଜିଲ୍ଲା ବାଲିଗୁଡ଼ା ଟାଉନ ହଲ୍ ପରିସରରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଓ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳିତ ହୋଇଛି। ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରୁ ଶାନ୍ତି ଶୃଙ୍ଖଳାର ସହିତ ଏକ ଶୋଭାଯାତ୍ରା ବାହାରି ଟାଉନ ହଲ୍ରେ ପହଞ୍ଚିଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରୁ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ଅଧ୍ୟକ୍ଷ ବିଶ୍ୱଜିତ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ ସନ୍ଥ ସମିତିର ଅଧ୍ୟକ୍ଷ ସନ୍ଥ ସ୍ୱାମୀ ଶ୍ରୀ ସତ୍ୟାନନ୍ଦ ମହାରାଜ ଗିରି ଯୋଗଦେଇ ହିନ୍ଦୁତ୍ୱ ସୁରକ୍ଷା, ସମୃଦ୍ଧି ଓ ଗୋମାତାଙ୍କ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ମତବ୍ୟକ୍ତ କରିଥିଲେ। ଏହି ସ୍ମୃତି ସଭାରେ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରି ଆମନ୍ତ୍ରିତ ସାଧୁସନ୍ଥ କହିଥିଲେ ଯେ ସ୍ୱାମୀଜୀ କିଭଳି ଭାବେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳର ବନବାସୀଙ୍କୁ ଶିକ୍ଷା, କୃଷି ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ନାରୀଙ୍କ ଶିକ୍ଷାକୁ ଆଗକୁ ନେଇଥିଲେ। କନ୍ଧମାଳରେ ଧର୍ମାନ୍ତୀକରଣ ଓ ଗୋହତ୍ୟାକୁ ବିରୋଧ କରିବା ଯୋଗୁଁ ଆତତାୟୀମାନେ ତାଙ୍କୁ ଅତି ନିର୍ମମ ଭାବେ 2008 ମସିହା ଅଗଷ୍ଟ 23 ତାରିଖରେ ଜନ୍ମାଷ୍ଟମୀ ଦିନରେ ହତ୍ୟା କରିଥିଲେ। ହତ୍ୟାକାଣ୍ଡକୁ ଦୀର୍ଘ 16 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ ଧରାପଡ଼ିନାହାନ୍ତି। ସରକାର ପ୍ରକୃତ ହତ୍ୟାକାରୀକୁ ଧରିବା ସହିତ ତଦନ୍ତ କମିଶନରଙ୍କ ରିପୋର୍ଟ ସାର୍ବଜନୀନ ପାଇଁ ଦାବି ହୋଇଥିଲା। ହିନ୍ଦୁ ସନାତନ ଧର୍ମର ସୁରକ୍ଷା, ମଠ ମନ୍ଦିର ସୁରକ୍ଷା କରିବା ଏବଂ ଧର୍ମାନୁଷ୍ଠାନ ନିକଟରେ ଆମିଷ ବିକ୍ରି ନିଷେଧ, କନ୍ଧମାଳ ମେଡିକାଲ କଲେଜକୁ ସ୍ୱାମୀଜୀଙ୍କ ନାମରେ ନାମିତ କରିବା ଏବଂ ସ୍ୱାମୀଜୀଙ୍କ ନାମରେ ଜିଲ୍ଲାରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଦାବି ନେଇ ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ଦାବିପତ୍ର ଦେଇଛନ୍ତି ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ଅଧ୍ୟକ୍ଷ ବିଶ୍ୱଜିତ ପାତ୍ର।
ଆଜି ଦେଖନ୍ତୁ, ଗୋଟେ ଶୃଙ୍ଖଳିତ ପଦଯାତ୍ରା ଚାଲିଛି। ଆଜି ଅଖଣ୍ଡ ଭାରତ ସଂକଳ୍ପ ସପ୍ତାହର ଶେଷ ଦିନ ଉଦଯାପନୀ ଉତ୍ସବରେ ଆଜି ଗୋଟେ ଆମେ ବାଲିଗୁଡ଼ାରେ ବହୁ ଆଡ଼ମ୍ବର ସହିତ ସମସ୍ତ ସନାତନୀ ହିନ୍ଦୁଙ୍କୁ ନେଇ ଏବଂ ସମସ୍ତ ସର୍ବଧର୍ମ ଅବଲମ୍ବୀଙ୍କୁ ନେଇ ଆଜି ଆମେ ଅଖଣ୍ଡ ଭାରତ ସଂକଳ୍ପ ସପ୍ତାହ ପାଳନ କରୁଛୁ। ତତ୍ସହିତ ଆପଣମାନେ ଜାଣିଥିବେ, ବିଗତ ଦିନରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ଏହି ସମୟରେ ହିଁ ନିଧନ ହୋଇଥିଲା। ଆଉ ସେଇ ଦିନକୁ ଆଜି ଆମେ ସ୍ମରଣ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଦର୍ଶ କନ୍ଧମାଳ ମଞ୍ଚ, ବିକାଶ ମଞ୍ଚ, କନ୍ଧମାଳର ବିକାଶ କେମିତି ହେଇପାରିବ ଆଉ କନ୍ଧମାଳର ସର୍ବଧର୍ମ ସମନ୍ୱୟରେ କେମିତି ଆମ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏବଂ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ସମସ୍ତ ସନାତନୀ ହିନ୍ଦୁକୁ କେମିତି ସର୍ବଧର୍ମ କେମିତି ସମନ୍ୱୟ ହେଇକି ଆମେ କନ୍ଧମାଳ ଭିତରେ ବସବର୍ତ୍ତୀ ହେଇପାରିବେ, ତାହା ଉଦ୍ଦେଶ୍ୟରେ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ସବ୍ କଲେକ୍ଟରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।